ଆନ୍ତର୍ଜାତିକ ପ୍ରାକୃତିକ ଚିକିତ୍ସା ଦିବସ ପାଳିତ ହୋଇଛି। ଆନ୍ତର୍ଜାତୀୟ ପ୍ରାକୃତିକ ଚିକିତ୍ସା କେନ୍ଦ୍ର ପୁନେ, ଆନ୍ତର୍ଜାତିକ ପ୍ରାକୃତିକ ଚିକିତ୍ସା ସଂଗଠନ ଦିଲ୍ଲୀ ତରଫରୁ ଭାରତର ଅନେକ ସ୍ଥାନରେ ଆନ୍ତର୍ଜାତିକ ପ୍ରାକୃତିକ ଚିକିତ୍ସା ଦିବସ ପାଳନ କରାଯାଇଛି। ତନ୍ମଧ୍ୟରୁ ଓଡ଼ିଶାରେ ଭଦ୍ରକ ଜିଲ୍ଲାରେ ଚାନ୍ଦବାଲି ଏବଂ ଖୋର୍ଦ୍ଧାରେ ବାଳକାଟି ଅଞ୍ଚଳରେ ଆନ୍ତର୍ଜାତିକ ପ୍ରାକୃତିକ ଚିକିତ୍ସା ସମାଜସେବୀ ତଥା ଯୋଗ ଏବଂ ପ୍ରାକୃତିକ ଚିକିତ୍ସକ ବୈଦ୍ୟଗୁରୁ ଡକ୍ଟର ଦୀପକ ରଞ୍ଜନ ବେହେରାଙ୍କ ଦ୍ୱାରା ପାଳିତ ହୋଇଯାଇଛି। ପ୍ରକୃତି ଯେତେଦିନ ପର୍ଯ୍ୟନ୍ତ ରହିଛି, ମଣିଷ ସେତେଦିନ ପର୍ଯ୍ୟନ୍ତ ବଞ୍ଚିବ। ମଣିଷ ସାଥିରେ ରୋଗ ମଧ୍ୟ ରହିବ, କିନ୍ତୁ ପ୍ରକୃତି ପ୍ରଦତ୍ତ ଜୀଇଁବାର କଳା ଦ୍ୱାରା ଜୀବନ ବିତାଇଲେ ରୋଗ ଦୂରେଇ ଯିବ। ଏକ ସୁସ୍ଥ ସୁନ୍ଦର ଶରୀରରେ ଗଠନ ନିମନ୍ତେ ତିନୋଟି ସଂକଳ୍ପ ନିତ୍ୟାନ୍ତ ଆବଶ୍ୟକ। ପ୍ରଥମେ ଶରୀର ପ୍ରତି ଶ୍ରଦ୍ଧା, ଦ୍ୱିତୀୟ ନିଜର ଦୃଢ଼ ଇଚ୍ଛା ଶକ୍ତି ଏବଂ ଶେଷରେ ଦୈନନ୍ଦିନ ଜୀବନରେ ଆହାର ବିହାର ପ୍ରତି ସମ୍ପୂର୍ଣ୍ଣ ଦୃଷ୍ଟି ଦେବା। ପାଞ୍ଚଟି ତତ୍ତ୍ୱ ମାଟି, ଜଳ, ବାୟୁ, ଅଗ୍ନି ଏବଂ ଆକାଶର କିରଣରେ ଶରୀରରେ କିପରି ପ୍ରୟୋଗ କରି ଆରୋଗ୍ୟ ଲାଭ କରିବା ପ୍ରମୁଖ ଉଦ୍ଦେଶ୍ୟ ଥିଲା। ସୂର୍ଯ୍ୟ ସକଳ ଶକ୍ତିର ଆଧାର ଅଟେ, ସେ ବିଷୟରେ ଆଲୋକପାତ କରାଯାଇଥିଲା। ମାଟି ଦ୍ୱାରା ମାଟି ପ୍ରଲେପ ପେଟରେ ଦେଲେ ତାହା ପେଟ ପାଇଁ ଯାଦୁ ଭଳି କାମ କରେ। ଜଳ ଦ୍ୱାରା ଗଳା, ନାସା, ଚକ୍ଷୁ, କର୍ଣ୍ଣ ଏବଂ ସ୍ମରଣ ଶକ୍ତିର ବୃଦ୍ଧି ଘଟାଇବା ପାଇଁ ଜଳ ନେତିକ୍ରିୟା ଅଭ୍ୟାସ ଏବଂ ଜନସଚେତନତା କାର୍ଯ୍ୟକ୍ରମ କରାଯାଇ ସହର ପରିକ୍ରମା କରାଯାଇଥିଲା।
ଅଷ୍ଟମତମ ପ୍ରାକୃତିକ ଦିବସ ପାଳନ କରାଯାଉଛି ଚାନ୍ଦବାଲି ବ୍ଲକ ଖେରଙ୍ଗ ନାଲୁଗୁଣ୍ଡା ପଞ୍ଚାୟତ ଅଧୀନରେ ଛତ୍ରପଦା ଗ୍ରାମରେ। ଆସନ୍ତୁ ସେହି ପରିପ୍ରେକ୍ଷୀରେ ଆମେ ଅଭ୍ୟାସ କରିବା ଯେ ନେଚରପାଥିର ଆମର ଯୋଗର ପରିଭାଷା ରହିଛି, ଯେ କି ଏଥର ମଧ୍ୟ ରହିଛି theme nature cure to cure nature। ତେଣୁକରି ସେଇ ଅନୁସାରେ ଆମେ ଅଭ୍ୟାସ କରିବା।
ଚାନ୍ଦବାଲିରୁ ଦୀପକ ବେହେରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।